ଏବେ ସବୁ ରାତିରେ କଢ଼ାକଢ଼ି କଲଣି ଯେ? 10:30 ହେଇଗଲାଣି। ବାପଲୋ, କି ଜଙ୍ଗଲ, କିଛି ଦେଖାଯାଉନି ଅନ୍ଧାରରେ। ପ୍ରଭୁ, ଜଲ୍ଦି ଜଲ୍ଦି ଟିକେ ପହଞ୍ଚାଉ, ଡର ମାଇଲାଣି ମତେ। ପୁରା କିଟିମିଟି ଅନ୍ଧାର, ରାତି, ଜଙ୍ଗଲ ଭିତର ଆମେ ଯାଉଛୁ। କିଟମିଟ ଜଙ୍ଗଲ, କିଟମିଟ ରାତି, ପୁରା ଅନ୍ଧାର, କିଛି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ରାତି ଅଧରେ ବାହାରିକି ଆସିବାକୁ ପଡ଼ିଲା ଭୁବନେଶ୍ୱରରୁ ଗାଁକୁ। ଏବେ ରାତି ପ୍ରାୟ 11:40 ହେଇଗଲାଣି। ଏବେ ଆସି ପହଞ୍ଚିଲୁ ଜଷ୍ଟ। ରାସ୍ତା ପୁରା ସୁନସାନ ଥିଲା, ବାଟରେ ବର୍ଷା ହେଉଥିଲା। ବର୍ଷାରେ ଆଉ ଅଳ୍ପ ଟିକେ ଟିକେ ବର୍ଷା ହେଉଥିଲା, ଆଉ ତାପରେ ରାସ୍ତା ପୁରା ସୁନସାନ। ଆପଣମାନେ ତ ଦେଖିଥିଲେ କେଉଁ ଭଳିଆ ଜଙ୍ଗଲ ରାସ୍ତା ଆମର ସେପଟେ। ଏଇଭଳି ରାସ୍ତାରେ ଆମକୁ ଆସିବାକୁ ପଡ଼ିଲା। ଭୟ ଲାଗୁଥିଲା, ତଥାପି ଭଗବାନ ଡାକି ଡାକି ପଳେଇ ଆସିଲୁ। ଆଉ ଅର୍ଜେଣ୍ଟ ଦରକାର ପଡ଼ିଲା ତ ସେଥିପାଇଁ ଆସିବାକୁ ପଡ଼ିଲା। ଅର୍ଜେଣ୍ଟଟା କ'ଣ ଥିଲା, ଏଇଟା ସିକ୍ରେଟ୍ ଅଛି, ମୁଁ କହିବି, ଆଉ ଗୋଟେ ଭିଡ଼ିଓ କଲେ ମୁଁ କହିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏ ଯୋଉ
କ'ଣ ହେଇଛି?
କଣ୍ଟା ମେଞ୍ଚେ ଆଣିଥିଲେ, ସେ କ'ଣ ହେଲା?
କଣ୍ଟା?
ହୁଁ।
ମୋତେ ତ କାହିଁ ଦେଇନ।
ସେ ଯୋଉ ବଡ଼ ବ୍ୟାଗରେ ପଶିନଥିଲା।
ତମେ ତ ବା ସହିତ ଯୋଉ କାଢ଼ିଲ ସବୁ ତ ମିଶେଇକି କୋଉଠି ରଖିଲ? ରାତିରେ ତାଙ୍କର କାମ ବାହାରିଛି, ଆସି ପହଞ୍ଚିକି କାମରେ ଲାଗି ପଡ଼ିଛନ୍ତି। କେଉଁଠି ବୋର୍ଡ଼, କଣ୍ଟା, ଘର ୱାରିଂ ପାଇଁକା ଲାଗି ପଡ଼ିଛନ୍ତି, କିନ୍ତୁ ୱାରିଂ ଏବେ ହେଉନି। ଆମର ଘର ବହୁତ ଦିନ ହେଲା ହେଲାଣି, କିନ୍ତୁ ୱାରିଂ ହେଇପାରୁନି। ଏମିତି ସମୟ ଅଭାବକୁ ଆସିପାରୁନାହାନ୍ତି, କରି ହେଉନି, ଏମିତି ପଡ଼ିଛି। ଟେମ୍ପୋରାରୀ ଲାଇନ୍ ଟିକେ ଆଣି ଚଳାଉଛୁ। ଆମ ଘର ସେପଟେ ପୁରୁଣା ଘର, ଏଇଟା ନୂଆ ଘର ତ ସେଥିପାଇଁ। ତ ଏତେ ରାତିରେ ଆସିକି ପହଞ୍ଚିଲୁ, ବାପରେ ବାପ, କି ଭୟଙ୍କର ରାସ୍ତା ସିଏ, ଜଙ୍ଗଲ। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆଉ ଟିକେ ଗପସପ ହେଇଯାଏ, ଶୋଇବା। ଆଉ ବର୍ଷା ଟିକେ ଟିକେ ପକଉଛି ବାହାରେ। ଏବେ ଆସିକି ଫ୍ରେଶ୍ ଫ୍ରାସ୍ ଚେଞ୍ଜ ବି ଖାଲି ଚେଞ୍ଜ କରିକି ବସିଛି, ଆଉ ଫ୍ରେଶ୍ ଫ୍ରାସ୍ ହେଇନି। ତାକୁ ଏବେ ସବୁ ରାତିରେ କଢ଼ାକଢ଼ି କଲଣି ଯେ?
ମୁଁ କଣ ଶୋଇ
ଉଁ?
ଶୋଇ ଦେଇକି ଯିବି ନା।
ଶୋଇକି ସେ ତାଙ୍କ ରାତିରେ କାମ ଚାଲିଛି, କାହିଁକିନା ତାଙ୍କୁ ଭୋରୁ ଫେରିବାକୁ ପଡ଼ିବ ଭୁବନେଶ୍ୱର। ଆଉ ମୁଁ ଟିକେ କାମ ସାରିକି ପରେ ଯିବି, ବସ୍ରେ ପଳେଇବି। ସେ ମାନେ ଭୋର ଭୋର ଯିବାକୁ ପଡ଼ିବ, ତାଙ୍କର ଡ୍ୟୁଟି ଅଛି, ସେ ଯିବେ, ଛୁଟି ତାଙ୍କୁ ମିଳିଲାନି। ତ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୋତେ ଟିକେ ରହିବାକୁ ପଡ଼ିବ। କାମ ସାରିକି ମୁଁ ଯିବି ବସ୍ରେ। ଆଉ